ନରସିଂହପୁରବାସୀଙ୍କ ଉପରେ କିଡ୍ନୀ ରୋଗର ଚଡ଼କ। ନରସିଂହପୁରରେ କିଡ୍ନୀ ରୋଗ କମିବାର ନାଁ ଧରୁନି। ନରସିଂହପୁରରେ କିଡ୍ନୀ ରୋଗ ଦିନକୁ ଦିନ ଆତଙ୍କ ଖେଳାଇ ଚାଲିଛି। 5 ବର୍ଷରେ ପ୍ରାୟ 700 ଲୋକ କିଡ୍ନୀ ରୋଗରେ ମୃତ୍ୟୁବରଣ କଲେଣି। ଗ୍ରାମାଞ୍ଚଳରେ 50% ଲୋକ କିଡ୍ନୀ ରୋଗରେ ଏବେ ବି ଆକ୍ରାନ୍ତ ଅଛନ୍ତି। ଏଥିପ୍ରତି ପ୍ରଶାସନର କୌଣସି ନିଦ ଭାଙ୍ଗୁନାହିଁ। ଅକାଳରେ ଝଡ଼ି ପଡ଼ୁଛନ୍ତି ରୋଜଗାରିଆ ପୁଅ ତ ଆଉ କେଉଁଠି ଲିଭିଯାଇଛି ନବବିବାହିତା ସ୍ତ୍ରୀ ମଥାରୁ ସିନ୍ଦୁର। ମହିଳାଙ୍କ ଅପେକ୍ଷା ପୁରୁଷଙ୍କ ତାଲିକା ଅଧିକ ବଢ଼ି ଚାଲିଛି। ନରସିଂହପୁର ବ୍ଲକରେ କିଡ୍ନୀ ରୋଗ ଦିନକୁ ଦିନ ଆତଙ୍କ ଖେଳାଇବା ସହ କିଡ୍ନୀ ରୋଗ ମହାମାରୀ ରୂପ ନେଉଛି। ଏହି ରୋଗରେ ଅକାଳରେ ଶହ ଶହ ଲୋକଙ୍କ ଜୀବନ ଦୀପ ଲିଭିଯାଉଛି। ରୋଗ ଭୟରେ କିଛି ଲୋକ ପୁରୁଷ ଶୂନ୍ୟ ହୋଇଯାଉଛନ୍ତି। ଏହି ରୋଗ 2000 ମସିହାଠାରୁ ଧୀରେ ଧୀରେ କାୟା ବିସ୍ତାର କରୁଛି। ଏଥିରେ ଶହ ଶହ ଲୋକ ମୃତ୍ୟୁ ଘଟୁଥିଲେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଏହାର କୌଣସି କାରଣ ଖୋଜି ପାଉନାହିଁ। କଟକ ଜିଲ୍ଲା ନରସିଂହପୁରରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, କୋଣାର୍କ ଖବର।